ମହାବିଷୁବ ସଂକ୍ରାନ୍ତି ପାଇଁ ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଏହି ସମୟରେ ମାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଖାସ କରି ସାଂସ୍କୃତିକ ନଗରୀ କଟକର ବିଭିନ୍ନ ସ୍ଥାନରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ସହରର ସର୍ବପୁରାତନ ପୀଠ ବିଡ଼ାନାସୀର ମା ଭୁଆଶୁଣୀ ପୀଠରେ ମାଙ୍କ ଝାମୁଯାତ୍ରା ସହ ଦଣ୍ଡ ନୃତ୍ୟ ଅନୁଷ୍ଠିତ ହୋଇଛି। ମାନସିକଧାରୀମାନେ ସ୍ଥାନୀୟ ମହାନଦୀରେ ସ୍ନାନ କରି ପୀଠରେ ଥିବା ଝାମୁରେ ଚାଲିଥିଲେ। ଝାମୁ ଯାତ୍ରାକୁ ଦେଖିବା ଲାଗି ବିପୁଳ ଜନସମାଗମ ହୋଇଥିଲା। ଏହି ସମୟରେ ହୁଳହୁଳି, ହରିବୋଲ ଧ୍ୱନିରେ ଫାଟି ପଡୁଥିଲା ସାରା ପରିବେଶ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ସ୍ଥାନରେ ଆଡମ୍ବର ସହକାରେ ପାଳିତ ହୋଇଥାଏ ଝାମୁଯାତ୍ରା। ତେବେ ଏହି ପୀଠରେ ଅନେକ କିମ୍ବଦନ୍ତୀ ଥିବାବେଳେ ମା ଭୁଆଶୁଣୀ ଏହିଠାରେ ବିରାଜମାନ ହୋଇଛନ୍ତି। ମାଙ୍କ ନିକଟରେ ମାନସିକ କଲେ ନିଶ୍ଚୟ ରୂପେ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଝାମୁ ଯାତ୍ରାରେ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଉଥିବା ବେଳେ ତା ପୂର୍ବଦିନ ଏହି ପୀଠରେ ଝାମୁ ଯାତ୍ରା ହେବାର ପୁରୁଣା ପ୍ରଥା ରହିଛି। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପାନୀୟ ଜଳ ସହ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ମନ୍ଦିର କମିଟିର ଜାନକୀ ବଲ୍ଲଭ ବେହେରା, କୁନ୍ଦନ ବେହେରା, ମୁଖ୍ୟ ପୂଜକ ଅରବିନ୍ଦ ଦାସଙ୍କ ସମେତ ପୀଠର କର୍ମକର୍ତ୍ତା ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଝାମୁଯାତ୍ରା ଶେଷ ହୋଇଛି।
ମୋ ନାଁ ନିବେଦିତା ମିଶ୍ର। ମୁଁ ଏଇଠି 15 ବର୍ଷ ହେଲା ଆସୁଛି, ମାଙ୍କର ସେବା କରି ଚାଲିଛି। କିନ୍ତୁ ବହୁତ ତାଙ୍କର ମହିମା ଅଛି। ତାଙ୍କର ସେବା କରି ଆମେ ଚାଲିଛୁ, ଆହୁରି କରି ଚାଲିଥିବୁ। ଆମେ ମାଙ୍କୁ ଡାକିଲା ମାନେ ସିଏ ଓ କରନ୍ତି। ଏଇଟା ଆମର, ମୁଁ ନିଜେ ବି ପରୀକ୍ଷା କରିଛି, ମାଙ୍କର ପରୀକ୍ଷା ଆମେ କରିଛୁ। ମୁଁ ଯେତେବେଳେ ମୋ ମାଙ୍କୁ ଡାକିଛି, ସିଏ ମୋ ଡାକ ନିଶ୍ଚୟ ଶୁଣିଛନ୍ତି।
ମୋ ନାଁ ଆଜ୍ଞା ପ୍ରମୋଦ ବେହେରା। ଘର ହେଉଛି ମୋର ଗ୍ରାମ ଗୋଡ଼ିସାହି। ଏଠି 10 ବର୍ଷ ହେଲା ମାଆଙ୍କର ଅନୁଷ୍ଠାନ ହେଇ ଆସୁଛି, 2015ରୁ।
ଯୋଉ ଆଜି ମାଙ୍କର ଝାମୁ ଯାତ୍ରା ଆରମ୍ଭ ହେଇଛି, କଣ ତା ଉପରେ?
ଏ ମାଆଙ୍କ, ମା ଭଗବତୀଙ୍କର, ମା ଭୁଆଶୁଣୀଙ୍କର ଶକ୍ତି ଆମର ଆଜ୍ଞା ଗୋଟିଏ ଗୋଟିଏ ଶକ୍ତି। ଇଏ ଅଗ୍ନି ପରୀକ୍ଷା। ଇଏ ହେଉଛି ମା ଦୟାମୟୀ, କରୁଣାମୟୀର କରୁଣା। ଇଏ ଅଲୌକିକ ଜିନିଷର ଶକ୍ତି। ଆମେ ନରଲୋକ ତା ବିଷୟରେ କ'ଣ ବି କହିବୁ? ଯାହାକୁ ଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯାହାର ମାୟା କହିପାରିନାହାନ୍ତି, ଆମେ କ'ଣ ତାକୁ କହିବୁ? ଇଏ ହେଉଛନ୍ତି ମହାମାୟା, ଯୋଗମାୟା, ଆଦ୍ୟାଶକ୍ତି ଭଗବତୀ। ଇଏ ହେଉଛି ବାଣପୁର ବାସିନୀ। ତାଙ୍କର ବୀଜସ୍ଥଳୀ ହେଉଛି ବାଣପୁର। ଏ ମାଆର ଆଜ୍ଞା ସତ୍ତ୍ୱେ ଏ ଅନୁଷ୍ଠାନ ହେଉଛି। ଏ ମାଆର ଦୟା ନହେଲେ ଏ ଅନୁଷ୍ଠାନ ଅଗ୍ନି ପରୀକ୍ଷା ହେଇପାରିବନି। ଏ ମାଆର କରୁଣା ଦରକାର। ଏ ସର୍ବଭକ୍ତମାନଙ୍କୁ ସେ ଆଶୀର୍ବାଦ ସେଇଥିରୁ ମା ବାରିବାସୁଣୀଙ୍କର ମଧ୍ୟ ଆଶୀର୍ବାଦ।
ମୋ ନାଁ ଜାନକୀ ବଲ୍ଲଭ, ମୋ ଡାକ ନାଁ ବାବୁ। ଆମ ଘର ଏ ବିଡ଼ାନାସୀ ଗ୍ରାମ, ଆମେ ଏଠିକାର ଅଧିବାସୀ। ଏ ମାଆଙ୍କର ବହୁ ଆଜି ରହିଛି ମାଆଙ୍କର ଏକ ବାର, ଯାହାକୁ ଆମର ଯେଉଁ ଝାମୁର ପୂର୍ବ ଦିନ କୁହନ୍ତି ସଂକ୍ରାନ୍ତିର। ଆଜି ଆମର ମାଆଙ୍କର ସକାଳୁ ଆମ ଘର ମାଆଙ୍କ ଚଣ୍ଡୀପାଠ ହୋଇଥିଲା। ମାଆଙ୍କୁ ବେଶ କରାହେଲା, ଭଗବତୀ ବେଶ, ପଣା ଲାଗି କରାହେଲା। ଏବେ ହୋମ ସରିଛି। ନଦୀରୁ ଏବେ ପ୍ରଥମ ଥର ଯେଉଁ ଗାଧୁଆ ହେଇ ଆସିଛନ୍ତି, ଏବେ ନଦୀକି ଯିବେ। ଆଉ କାଳେସୀ ସବୁ ପାଟ ଆସି ଏବେ ଅଗ୍ନି ସଂଯୋଗ ହେଇଗଲାଣି। ଏଇ ହେଉଛନ୍ତି ଆଦ୍ୟା ଦେବୀ, ଯାହାକୁ ଭୂଦେବୀ କହୁଛନ୍ତି, ଭୁଆଶୁଣୀ। ଏ ହେଉଛନ୍ତି ପ୍ରଥମ ଦେବୀ। ତେଣୁକରି ମଙ୍ଗଳା ମା ଆଉ ଭଟ୍ଟାରିକା, ଏମିତି ଯେଉଁମାନେ ସବୁ ଦେବୀ, ମୂଳ ଦେବୀ, ପୀଠ ଦେବୀ ଅଛନ୍ତି, ସେମାନଙ୍କର ସବୁ ପୂର୍ବ ଦିନରେ ଚାଲନ୍ତି। ଆଉ ମେରୁ ଦିନ, ଯାହାକୁ ଝାମୁର ପୂର୍ବ ଦିନ, ଆଉ ଅନ୍ୟମାନେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ସଂକ୍ରାନ୍ତିରେ କରନ୍ତି। ଏ ହେଉଛି ମାଆଙ୍କ ଆଦିଦାଷ୍ଟି ପ୍ରଥମ ଦେବୀ, ଯାହାକୁ ଆମ କହୁଛନ୍ତି ଆଦ୍ୟା ଦେବୀ, ଭୁଆଶୁଣୀ ଦେବୀ।
ଭକ୍ତମାନଙ୍କର ସମାଗମ ଟିକେ?
ଭକ୍ତମାନଙ୍କର ସମାଗମ ସବୁ ବର୍ଷ ହେଉଥିଲେ, ଏ ବର୍ଷ ଟିକେ ଲେଟ୍ ହେଇଯିବାରୁ କିଛି କିଛି ଲୋକ, ବର୍ତ୍ତମାନ ତ ବହୁ ଲୋକ ଅଛନ୍ତି, ଆଉ କିଛି କିଛି ଲୋକ ଖରାକୁ ଡରି ରହିଯାଇଛନ୍ତି, ଆଉ ଆସିପାରୁନାହାନ୍ତି।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।